ଯେ କେହି ଏହି ନୃତ୍ୟକୁ ଦେଖିବ, ସେ ବିଶ୍ୱାସ କରିପାରିବ ନାହିଁ ଯେ ଏହି କଣ୍ଢେଇଗୁଡ଼ିକ ଜୀବନ୍ତ ନା ନିର୍ଜୀବ, କାରଣ ଏଗୁଡ଼ିକ ଯେପରି ଭାବେ ଅଭିନୟ କରନ୍ତି ଆଉ ଯେପରି ସଂଳାପ ଉଚ୍ଚାରଣ କରନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ।
ଆସୁ, ଆଜି ତା ମୁହଁରେ ନିଆଁ ଢାଳିବି, ଚିହ୍ନାଇ ଦେବି ମୁଁ କେମିତିଆ ବାପର ଝିଅ।
ଏକଦା ଓଡ଼ିଶାରେ କାଠି କଣ୍ଢେଇର ବେଶ୍ ଆଦୃତ ରହିଥିଲା, କାରଣ ସେତେବେଳେ ଏହି କଣ୍ଢେଇ ନୃତ୍ୟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ମନୋରଞ୍ଜନ କରିଆସୁଥିଲା। ଭିନ୍ନ ଭିନ୍ନ କଣ୍ଢେଇ କଳାକାରଙ୍କ ଆକର୍ଷଣୀୟ ନୃତ୍ୟ ଓ ଅଭିନୟ ସମସ୍ତଙ୍କୁ ଆକୃଷ୍ଟ କରେ।
ଆମେ ଛୋଟବେଳେ ଶୁଣିଥିଲୁ କଣ୍ଢେଇ ନାଚ, କିନ୍ତୁ କେବେ ଦେଖିନଥିଲୁ। ଯେତେବେଳେ ଶୁଣିଲୁ ଯେ ଏଇଠି କଣ୍ଢେଇ ନାଚ ହେବା ପାଇଁ ଯାଉଛି, ତାହେଲେ ଆମେ ବହୁତ ଏକ୍ସାଇଟ୍ ହେଇଗଲୁ ଯେ କେମିତି କଣ୍ଢେଇ ନାଚ, କେମିତି କ'ଣ। ଆଉ ଧୀରେ ଧୀରେ କ'ଣ ଏଇ ଜିନିଷ ସବୁ ଲୋପ ପାଇଗଲାଣି।
ଶୁଣ ରାଣୀ ମନ୍ଦୋଦରୀ,
ଦଶନ୍ଧିରୁ ଅଧିକ ସମୟ ଧରି ଏହି କଳାକୁ ଯେଉଁମାନେ ବଞ୍ଚାଇ ରଖିଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ମାଗୁଣି ଚରଣ କୁଅଁର।
ତାହା କଦାପି ହୋଇପାରିବ ନାହିଁ, ମନେ ରଖ। ପ୍ରଭୁ ରାମଚନ୍ଦ୍ର ବିଶ୍ୱ ଚିନ୍ତାମଣି ହରି।
କେନ୍ଦୁଝରର ମାଗୁଣିଙ୍କ ହାତର ଯାଦୁରେ ନିର୍ଜୀବ କାଠ କଣ୍ଢେଇଗୁଡ଼ିକରେ ଭରିଯାଇଥାଏ ପ୍ରାଣ। ହାତରେ କଣ୍ଢେଇଗୁଡ଼ିକ ନିଜେ ସଞ୍ଚାଳନ କରିବା ସହ ନିଜେ ମଧ୍ୟ ସଂଳାପ କହିଥାନ୍ତି।
ପ୍ରଭୁ ରାମଚନ୍ଦ୍ର କଦାପି ମତେ ନାଶିବାକୁ ଉଦ୍ଦେଶ୍ୟ ରଖିବେ ନାହିଁ।
ସେ ପରଦା ପଛରେ ଏକ 2 ଫୁଟିଆ ଘରେ ନିର୍ଜୀବ କଣ୍ଢେଇକୁ କଥାକୁହା କଣ୍ଢେଇ ଭାବେ ରୂପାନ୍ତରିତ କରିପାରନ୍ତି। 79 ବର୍ଷ ବୟସରେ ମଧ୍ୟ ନିଜ ପେସା କାଠ କଣ୍ଢେଇ ନୃତ୍ୟକୁ ବଞ୍ଚାଇ ରଖିବାରେ ଚେଷ୍ଟା କରିଚାଲିଛନ୍ତି।
ମୋତେ ଏଠି ଜଣେ ମକରଧ୍ୱଜ ଝରା ବୋଲି ଥିଲେ, ସିଏ ଯେତେବେଳେ ବୁଢ଼ା ହେଇଗଲେ, ତା ପୁଅଟା 5-7 ବର୍ଷ ହେଇଥାଏ। ସେ ମୋତେ କହିଲେ ଯେ ଦେଖ, ତୁମେ ତ ଖଣ୍ଡାୟତ ଲୋକ, ଆମେ ଛୋଟ ଜାତି ଜୀବିକାଟା କରୁଛୁ, ତୁମେ ଜୀବିକାଟା ଆମେ କରୁଛୁ ସତ, କିନ୍ତୁ କଳାଟାକ ସବୁ ଜାତି ପାଇଁ ଉପଲବ୍ଧ ବା ସବୁ ଜାତି ପାଇଁ ଦରକାର। ତେଣୁ ଆପଣ ଯଦି ଏଇଟା ରଖିପାରନ୍ତେ ଭଲ ହୁଅନ୍ତା, ନହେଲେ ଏଇଟା କେଉଁଝରରୁ ବୁଡ଼ିଯିବ କାଠି କଣ୍ଢେଇ ନାଚଟା। ଯେତେ ବାଧା ସତ୍ତ୍ୱେ ମଧ୍ୟ ଆମେ ତାକୁ କଲୁ। କରିକି ଯାହା ହଉ, ଯେତେବେଳେ 72 ମସିହାରେ ଦିଲ୍ଲୀରେ ମୁଁ ଗୋଟେ ସାର୍ଟିଫିକେଟ୍ ପାଇକି ଆସିଲି, ସେତେବେଳେ ତାପରେ ସମସ୍ତେ ଖୁସି ହେଲେ, ସମସ୍ତେ ଏଟାକୁ ଆକ୍ସେପ୍ଟ କଲେ।
ସାଧାରଣତଃ କଣ୍ଢେଇ ନାଚ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ହୋଇଥାଏ। ତେବେ ବର୍ତ୍ତମାନ କେତେକ ସ୍ଥାନରେ ସାମାଜିକ କଥାବସ୍ତୁ ମଧ୍ୟ ପରିବେଷଣ କରାଯାଉଛି। ତେବେ ପୌରାଣିକ କଥାବସ୍ତୁ ମଝିରେ ଲୋକଙ୍କ ମନୋରଞ୍ଜନ ପାଇଁ ପରିବେଷଣ ହୋଇଥାଏ ଡୁଏଟ୍। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଏବଂ ପରେ ଏକାଠି ହେବା, ଏକତରଫା ପ୍ରେମ କାହାଣୀ ପ୍ରଭୃତି ଡୁଏଟ୍ ମଧ୍ୟ ପରିବେଷଣ କରାଯାଇଥାଏ। ଏପରିକି ସାପୁଆ କେଳା ମଧ୍ୟ ପରିବେଷଣ କରାଯାଇଥାଏ। ଏସବୁକୁ କଣ୍ଢେଇ ନୃତ୍ୟ ପରିବେଷଣ କରାଯାଉଥିବା କଳାକାରମାନେ ବେଶ୍ ନିଖୁଣ ଭାବେ କରିଥାନ୍ତି।
କେନ୍ଦୁଝର ରାଷ୍ଟ୍ରପତି ପୁରସ୍କାର ପାଇଥିବା ମାଗୁଣି ଚରଣ କୁଅଁରଙ୍କର କଣ୍ଢେଇ ନାଟ ପିଲା ଛୋଟ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ ଆମେ ଦେଖୁଥିଲୁ, ଆମ ପୁଅ ଝିଅମାନେ ସେ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ତାଙ୍କ ପାଇଁ ଏଇଟା ସ୍ପେଶାଲି କରାହେଇଛି। ଛୋଟ ଛୁଆମାନେ ଯେଉଁ ପରମ୍ପରାରେ ଆମର କେନ୍ଦୁଝର ଜିଲ୍ଲାର ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇଥିବା ବ୍ୟକ୍ତି ଏଇ କଣ୍ଢେଇ ନାଟକ କେମିତି ହେଉଛି ସେମାନଙ୍କୁ ଜଣାଇବା ପାଇଁ ଏଇଟା ଖାସ କରିକି ତାଙ୍କ ପାଇଁ କରାହେଇଛି।
ବର୍ତ୍ତମାନ ଟେଲିଭିଜନରେ ପ୍ରସାରଣ କରାଯାଇଥିବା କାର୍ଟୁନର ଜନ୍ମଦାତା ଏ କଣ୍ଢେଇ ନାଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେସବୁ ପ୍ରଭାବରେ ବର୍ତ୍ତମାନ ଏହି କଣ୍ଢେଇ ନାଚର ଚାହିଦା ହ୍ରାସ ପାଇଥିଲେ ମଧ୍ୟ ଲୋକଙ୍କ ଆଗ୍ରହ ହ୍ରାସ ପାଇନାହିଁ। ଏପରି କ୍ଷେତ୍ରରେ ମାଗୁଣି କଅଁରଙ୍କ ଉଦ୍ୟମ ପ୍ରଶଂସନୀୟ।